ଖଇରପୁଟରେ ସ୍ମାର୍ଟ କାର୍ଡ ବଣ୍ଟନ କଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡର ଶୁଭାରମ୍ଭ ମାଲକାନଗିରି ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ବଣ୍ଡା ଜନଜାତିର ସୁକ୍ରି ଧଡ଼ଗଙ୍ଗା ମାଝୀଙ୍କଠାରୁ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକୁ ସଫଳ କରିବା ନିମନ୍ତେ 8 ଜଣ ମନ୍ତ୍ରୀ, 10ରୁ ଉର୍ଦ୍ଧ୍ୱ ବିଧାୟକ ଏବଂ କର୍ପୋରେଟର ମାଲକାନଗିରି ଜିଲ୍ଲାରେ 7ଟି ବ୍ଲକରେ ଏହି ସ୍ମାର୍ଟ କାର୍ଡ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ଖଇରପୁଟ ବ୍ଲକ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ଲୋପାମୁଦ୍ରା ବକ୍ସିପାତ୍ରରେ ବଣ୍ଡା ଜନଜାତିଙ୍କ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଖଇରପୁଟ ବ୍ଲକ ଅଧ୍ୟକ୍ଷା କୁମୁଦିନୀ କିର୍ସନୀ ଓ ବିଜୁ ଜନତା ଦଳର ଜିଲ୍ଲା ସାଂଗଠନିକ ସମ୍ପାଦକ ନୃସିଂହ ଚରଣ ମହାନ୍ତି ଯୋଗଦେଇ ବଣ୍ଡା ହିତାଧିକାରୀଙ୍କୁ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଅନୁରୂପ ଭାବରେ କାଲିମେଳା ବ୍ଲକ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ରମେଶ ମାଝୀ, ଚିତ୍ରକୋଣ୍ଡା ତୁଷାରକାନ୍ତି ବେହେରା, ମାଥିଲ ଅରୁଣ ସାହୁ, ପଡ଼ିଆ ନବକିଶୋର ଦାସ, ମାଲକାନଗିରି ପଦ୍ମନାଭ ବେହେରା, କୁରୁକୁଣ୍ଡା ପଦ୍ମିନୀ ଦିଆନ ସମୁଦାୟ ଜିଲ୍ଲାରେ 1,55,000 ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ଉତ୍ସବ। ଏ ଉତ୍ସବରେ ଆଜି ଯୋଗ ଦେଇଛନ୍ତି ଓଡ଼ିଶା ମିଶନ ଶକ୍ତିର ଯିଏ ଅଛନ୍ତି ଉପଦେଷ୍ଟା, ମୋର ସାନ ଭଉଣୀ ଡକ୍ଟର ଲୋପାମୁଦ୍ରା ମହାପାତ୍ର ବକ୍ସିପାତ୍ର ମହୋଦୟା ଆଜି ମଞ୍ଚାସୀନ ଅଛନ୍ତି। ଗତକାଲି ଥିଲା ଆମ ରାଜ୍ୟ ପାଇଁ ଏକ ଆନନ୍ଦର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା 92,50,000 ପରିବାରକୁ ସ୍ୱାସ୍ଥ୍ୟ ସହାୟତା ଯୋଗାଇବା ପାଇଁ 3 କୋଟି 30, ଓଡ଼ିଶାର ଜନସଂଖ୍ୟା ହେଉଛି 4 କୋଟି 50 ଲକ୍ଷ, ତା ଭିତରୁ 3 କୋଟି 30 ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଉ ସ୍ମାର୍ଟ କାର୍ଡ ପ୍ରଚଳନ କାର୍ଯ୍ୟକ୍ରମ, ତାର ଶୁଭାରମ୍ଭ କରିଛନ୍ତି ଆମର ମାଲକାନଗିରି ମାଟିରୁ। ଏବଂ ଆପଣମାନେ ଜାଣନ୍ତି, ଯେତେ ଜନପ୍ରିୟ ଯୋଜନା ସେ ଆରମ୍ଭ କରନ୍ତି ଏଇ ମାଲକାନଗିରି ମାଟିରୁ। ଅତୀତରେ 2008 ମସିହାରେ ଆପଣମାନଙ୍କର ମନେ ଥିବ, 2 ଟଙ୍କିଆ ଚାଉଳ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏ ମାଲକାନଗିରି ମାଟିରୁ। ପରବର୍ତ୍ତୀ ସମୟରେ ତାକୁ 1 ଟଙ୍କିଆ ଚାଉଳରେ ପରିଣତ କରାଯାଇଥିଲା। ସେତେବେଳେ ବିଭିନ୍ନ ଜାଗାରେ ଆଲୋଚନା ହେଇଥିଲା ଯେ ଏ ଚାଉଳ ନବୀନ ପଟ୍ଟନାୟକ ଯୋଗେଇ ପାରିବେ ନା ନାହିଁ।
ମା ଭଉଣୀମାନେ, ଆଶାକର୍ମୀମାନେ, ଅଙ୍ଗନବାଡି ମା ମାନେ, ସମସ୍ତ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ ଏବଂ ବିଶେଷ କରି ଏହି କାର୍ଯ୍ୟକ୍ରମକୁ ଆଜି ଏତେ ସୁନ୍ଦର ଭାବରେ ଆୟୋଜନ କରିଥିବା ସମସ୍ତ ପ୍ରଶାସନିକ ଅଧିକାରୀମାନେ, ଏଠାର ନୋଡାଲ ଅଫିସର, ସବ୍ କଲେକ୍ଟର ଯୋଉ ଚାର୍ଜର ଅଛି।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୋଟି କୋଟି ଜୁହାର। ଆଜି ଆମର ଏ ଗୋଟେ ସୌଭାଗ୍ୟର ଦିନ। ଏମିତି ଦିନ ପହଞ୍ଚିବ ବୋଲି ଆମେ ବି ସ୍ୱପ୍ନରେ ଭାବିନଥିଲୁ। ଆଜି ଆମ ଗହଣରେ ଆମର ଓଡ଼ିଶାର ମାନ୍ୟବର ମନ୍ତ୍ରୀ ମହୋଦୟ, ସେ ଆମର ଅତି ପ୍ରିୟ ନେତା, ଓଡ଼ିଶାର ଜଙ୍ଗଲ ପରିବେଶ ଏବଂ ପାର୍ଲାମେଣ୍ଟ ଆଫେୟାର୍ସର ଭାଇ ଆସିଛନ୍ତି, ବିକ୍ରମ ମହୋଦୟଙ୍କୁ ଆମେ ନମସ୍କାର କରତାଳି ଦେଇ।
ମାଲକାନଗିରି ଜିଲ୍ଲା ଖଇରପୁଟରୁ ନୀଳକଣ୍ଠ ଖରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।